ଟିଭି ଓଡ଼ିଆର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ହିନ୍ଦୁ ପରମ୍ପରା ଓ ପ୍ରାକ୍ ବୈଦିକ ଯୁଗରୁ ପାଳିତ ହେଉଥିବା ହୋଲି ପର୍ବ ଏକ ମହାନତା ଓ ଗୌରବର ପର୍ବ ଭାବରେ ସମଗ୍ର ବିଶ୍ୱରେ ପାଳିତ ହୁଏ। ଶାସ୍ତ୍ରୀୟ ମତରେ ଏହାର ଯଥେଷ୍ଟ ଗୁରୁତ୍ୱ ଥିବାବେଳେ ସାମାଜିକ ଚଳଣିରେ ଏହାର ମହିମା ଯଥେଷ୍ଟ ଉର୍ଦ୍ଧ୍ୱରେ ରହିଆସିଛି। ଭାଇଚାରା, ସମ୍ପର୍କ ଓ ପ୍ରୀତିର ପର୍ବ ଭାବରେ ଏହାକୁ ଆବାଳ ବୃଦ୍ଧ ବନିତା ପାଳନ କରନ୍ତି। ଜଗନ୍ନାଥ ପରମ୍ପରାରେ ଚେରିମୂଳିରେ ପ୍ରସ୍ତୁତ ରଙ୍ଗରେ ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ହୋଲି ଖେଳିବାର ପରମ୍ପରା ପାଳିତ ହୁଏ।
ও বিଶାଖা, রাধাকে নিয়ে এসো তাড়াতাড়ি, হাতে নিয়ে পিচকারি, হাতে নিয়ে পিচকারি, ডাকে যে কৃষ্ণ মুরারি। হাতে নিয়ে পিচকারি, ডাকে যে কৃষ্ণ মুরারি। খেলবে হোলি শ্যাম কুঞ্জ বাণী।
ପୂର୍ଣ୍ଣିମାରେ ରାଧାକୃଷ୍ଣ ଓ ହରପାର୍ବତୀ ଦୋଳ ବିମାନରେ ବସି ବିଭିନ୍ନ ପୀଠରେ ହରିହରଙ୍କର ମେଳନ ହେବାର ପରମ୍ପରା ମଧ୍ୟ ରହିଛି। ଏହି କ୍ରମରେ ଜଟଣୀ ଆଖଣ୍ଡଳମଣି ମନ୍ଦିରରୁ ହରପାର୍ବତୀଙ୍କର ବିଗ୍ରହ ବିମାନରେ ବାହାରି ବିଷ୍ଣୁ ମନ୍ଦିରକୁ ଯାଇ ମହାପଟୁଆରରେ ପହଞ୍ଚନ୍ତି। ଏଠାରେ ହରିହରଙ୍କର ମେଳନ ହୁଏ। ଏହି ପରମ୍ପରା ଦୀର୍ଘଦିନ ହେବ ପାଳିତ ହୋଇ ଆସୁଛି।
পিচকারি, ডাকে যে কৃষ্ণ মুরারি। হাতে নিয়ে পিচকারি, ডাকে যে কৃষ্ণ মুরারি। ঝুলবে ঝুলা কানু রাধার সরে, দেখবে দাঁড়িয়ে সব গোপী গণে।
ହୋଲିର ମହାନ ପର୍ବରେ ଭାଇଚାରା ଓ ସମ୍ପର୍କକୁ ଜାଗ୍ରତ କରିବା ପାଇଁ ହୋଲିର ଫଗୁ ଖେଳ ଏକ ଶକ୍ତ ମାଧ୍ୟମ ହୋଇଥାଏ। ବିଭିନ୍ନ ସ୍ଥାନରେ ପରସ୍ପର ଫଗୁ ବୋଳି ଶ୍ରଦ୍ଧାଳୁମାନେ ସୃଷ୍ଟି କରନ୍ତି ଅନନ୍ୟ ପରମ୍ପରା। ହୋଲିର ମହାନ ପର୍ବରେ ଜଟଣୀ ନଗରପାଳିକାର ସ୍ୱଚ୍ଛ ସାଥୀମାନଙ୍କ ତରଫରୁ ସ୍ୱଚ୍ଛ ସୁପରଭାଇଜର ଶ୍ରୀମତୀ ସ୍ନେହମୟୀ ପାଇକରାୟଙ୍କ ନେତୃତ୍ୱରେ ହୋଇଥିଲା ଏକ ଫଗୁ ଖେଳ କାର୍ଯ୍ୟକ୍ରମ। ସ୍ୱଚ୍ଛ ସାଥୀମାନେ ଜଟଣୀ ସହରକୁ ସଫାସୁତୁରା ରଖିବାର ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଆନନ୍ଦିତ ହୋଇ ପୋଷ୍ଟ ଅଫିସ ବ୍ୟବସାୟୀ ସଂଘର ସଭାପତି ହେମନ୍ତ ସୁନ୍ଦରାୟ ସ୍ୱଚ୍ଛ କର୍ମୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ସ୍ନେହମୟୀ ପାଇକରାୟ, ଜଟଣୀ ପୌର ପରିଷଦର ସ୍ୱଚ୍ଛ ସାଥୀ ସୁପରଭାଇଜର। ଆଜି ହୋଲିର ପବିତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋର ଏଇ ପବିତ୍ର ଦିନରେ ସମସ୍ତଙ୍କୁ ଅନୁରୋଧ ଆଉ ଯେ ଆମେ କେମିତି ଜଟଣୀ ସହରକୁ ଆବର୍ଜନା ମୁକ୍ତ କରିବା। ସମସ୍ତେ କରିବା ତ? ଓମେନ୍ସ ଡେରେ ସମସ୍ତ ମା ଭଉଣୀମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।
हाँ, हिल मिल आवे लोग लुगाई,
हिल मिल आवे लोग लुगाई,
हिल मिल आवे लोग लुगाई, भाई महारान में धीरा अवध में होरी खेले रघुबीरा। अरे होरी खेले रघुबीरा अवध में, होरी खेले रघुबीरा। या होरी खेले रघुबीरा अवध में, होरी खेले रघुबीरा। अरे होरी खेले रघुबीरा अवध में, होरी
ସହର ଜଟଣୀ ସହର ଏଇ ଭାଇଚାରାର ପର୍ବ ହେଉଛି ଆପଣଙ୍କର ହୋଲି ପର୍ବ। ଏହି ହୋଲି ପର୍ବ ଅବସରରେ ଆଜି ପୋଷ୍ଟ ଅଫିସ ଛକ ତରଫରୁ ମୋ ସଭାପତି ହିସାବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି।
ପୋଷ୍ଟ ଅଫିସ ଛକ ବ୍ୟବସାୟୀ ସଂଘର ସଦସ୍ୟମାନେ ସଭାପତି ହେମନ୍ତ ସୁନ୍ଦରାଇଙ୍କ ନେତୃତ୍ୱରେ ଏକ ରଙ୍ଗାରଙ୍ଗ ପରିବେଶରେ ହୋଲି ଖେଳିଥିଲେ। ଏଥିରେ ବହୁ ଯୁବ ବ୍ୟବସାୟୀମାନେ ଯୋଗଦାନ କରିଥିଲେ।
ओ 60 बरस में इश्क लड़ाए, 60 बरस।
24x7 ଖଟି ଗ୍ରୁପର ସଦସ୍ୟମାନେ ରଙ୍ଗନାଥ ବେହେରାଙ୍କ ନେତୃତ୍ୱରେ ବହୁ ଆଡ଼ମ୍ବରରେ ହୋଲି ଖେଳିଥିଲେ। ରାସାୟନିକ ରହିତ ଫଗୁଗୁଣ୍ଡ ଦେହରେ ବୋଳି ହେଲେ ଚର୍ମ ରୋଗ ହୁଏ ନାହିଁ ବୋଲି ବିଜ୍ଞାନ ମତ ସମ୍ମତି ଦେଇଛି। ହୋଲି ଧର୍ମୀୟ, ସାମାଜିକ ଓ ବୈଜ୍ଞାନିକ ସ୍ୱୀକୃତି ହୋଇଥିବା ବେଳେ ଆଧୁନିକ ସମାଜରେ ଯୁବପିଢ଼ି ଏହାକୁ କଦର୍ଥ କରି ପାଳନ କରୁଥିବାରୁ ହୋଲି ପର୍ବରେ କେତେକ ଦୁର୍ଘଟଣା ଦେଖିବାକୁ ମିଳୁଛି। ନିଶା ସେବନ ନ କରି ସାମାଜିକ ଶୃଙ୍ଖଳା ସହିତ ହୋଲି ପାଳନ କଲେ ଏହା ଶୁଭଙ୍କର ହୋଇଥାଏ।
लोग लुगाई भाई महलन में बीरा, अवध में होरी खेले रघुवीरा।
ଜଟଣୀରୁ ରଙ୍ଗନାଥ ବେହେରାଙ୍କ ରିପୋର୍ଟ, ଜେଟିଭି ଓଡ଼ିଆ।
रघुवीरा।
अब के फाग मुझसे खेलो ना होरी।
हाँ, ना खेलब, ना खेलब।
तोरी शपथ मैं उमरिया की थोरी।
हाय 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 चाचा।